Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣ ପ୍ରତ୍ୟେକଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ପରମେଶ୍ୱର ଆପଣ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। Jesus Speaks Ministries, Church of Life ଆପଣ ପ୍ରତ୍ୟେକଙ୍କ ପାଇଁ, ଦେଶ ପାଇଁ, ରାଜ୍ୟ ପାଇଁ ନିରନ୍ତର ପ୍ରାର୍ଥନା କରୁଅଛି। ପରମେଶ୍ୱର ଯେପରି ଆପଣ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏହି ଲକଡାଉନ ସମୟରେ ଆମମାନେ ନିଶ୍ଚିତ ଭାବରେ ଘରେ ଉପସ୍ଥିତ ଅଛୁ। ନିଶ୍ଚିତ ଭାବରେ ଆପଣମାନେ ନିଜ ପରିବାର ସହିତ ସମୟ କାଟୁଛନ୍ତି, ଦେଉଛନ୍ତି। ନିଶ୍ଚିତ ଆପଣମାନଙ୍କୁ ମଧ୍ୟ ଭଲ ଲାଗୁଥିବ ତାହା ଏବଂ ତାହା ମଧ୍ୟ ମୁଁ ଆଶା କରେ ଯେ ଆପଣମାନେ ମିଶିକି ମଧ୍ୟ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ନିଜକୁ ପରସ୍ପରକୁ ଆହୁରି ଅଧିକ ବୁଝିଛନ୍ତି। ଆଉ ଯେଉଁ ଆନନ୍ଦ ହୁଏତ ଏଇ ଦିନମାନଙ୍କରେ ଆପଣଙ୍କର ଜୀବନରେ ସେ ପାରିବାରିକ ସୁଖର ଆନନ୍ଦ ଟିକେ କମ୍ ହେଇଯାଇଥିଲା, ନିଶ୍ଚିତ ଭାବରେ ମୁଁ ଆଶା କରେ ଯେ ତାହା ପୁନର୍ବାର ଫେରି ଆସିଛି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପରିବାରର ମିଶିକି ରହିବାକୁ ହେଲେ, ପରିବାର ଗୋଟେ ପରିବାର ଭାବରେ ଚାଲିବାକୁ ହେଲେ ଗୋଟିଏ ବିଷୟର ଆବଶ୍ୟକତା ଅଛି, ତାହା ହେଉଛି କ୍ଷମା। କ୍ଷମା ପରିବାରକୁ ବାନ୍ଧିକି ରଖେ, କ୍ଷମା ପରିବାରକୁ ଏକ କରିକି ରଖେ, କ୍ଷମା ପରିବାରରେ ଆନନ୍ଦକୁ ଜୀବିତ କରିକି ରଖେ। ଆଜିକା ଦିନମାନଙ୍କରେ ଅନେକ ସମୟରେ ପରିବାରରେ ଯେଉଁ ବିଭ୍ରାଟ, ପରିବାରରେ ଅସନ୍ତୋଷ, ପରିବାରରେ ଭୁଲ ବୁଝାମଣା ୟା ଏଥିପାଇଁ ହୁଏ, ଆଉ ତାହାକୁ ନେଇକି ପରିବାର ଅନେକ ସମୟରେ ଭାଙ୍ଗିଯାଏ। ତାହା ଏଥିପାଇଁ ହୁଏ ଯେ ଏଇ ଶବ୍ଦଟି କ୍ଷମା କାର୍ଯ୍ୟକାରୀ ହୁଏ ନାହିଁ। କାରଣ ଆମ ପ୍ରତ୍ୟେକଙ୍କର କିଛି ନା କିଛି ଦୁର୍ବଳତା ରହିଛି, ଆମ ପ୍ରତ୍ୟେକଙ୍କର କିଛି ନା କିଛି ସମସ୍ୟା ନିଜ ଭାବରେ ରହିଛି। ଆମେ ଯଦି ପରସ୍ପରକୁ କ୍ଷମା ନ କରିପାରୁଛୁ, ତାହେଲେ ଆମେ ଏକା ସାଙ୍ଗରେ କେବେ ମଧ୍ୟ ରହିପାରିବାନି। ଗୋଟେ ସମ୍ପର୍କ କେବେ ବି ଜୀବିତ ହେଇ ତାହା ରହିପାରିବ ନାହିଁ। କାରଣ ମନୁଷ୍ୟ ଜୀବନରେ ଭୁଲ ନିଶ୍ଚିତ ହୁଏ, ମନୁଷ୍ୟ ଜୀବନରେ ଭୁଲ ବାରମ୍ବାର ମଧ୍ୟ ହୁଏ। ଏଥିପାଇଁ ଦରକାର, କାରଣ ବାଇବେଲ କୁହେ ଆମମାନେ କେହି ପରଫେକ୍ଟ ନୁହଁ। ସେଥିପାଇଁ ଏ କ୍ଷମାର ଉପସ୍ଥିତି ଆମ ପ୍ରତ୍ୟେକଙ୍କ ପରିବାରରେ ଅତି ଆବଶ୍ୟକ ଏବଂ ଅତି ଗୁରୁତ୍ୱପୂର୍ଣ୍ଣ। ତାହା ଯଦି ଆମେ ଦେଖିବା କଲସୀ 3 ଅଧ୍ୟାୟ ତାର 13ରେ, Colossians 3:13, about forgiving one another. ଆଉ ଏଥିରେ ତାହା ଲେଖା ହେଇଛି ଯେ ଆମେ ପରସ୍ପର ପ୍ରତି ସହନଶୀଳ ହଉ, ବିୟରିଂ ୱିଥ୍ ୱାନ୍ ଆନଦର। ଆଉ ଯଦି ପରସ୍ପର ପ୍ରତି କିଛି କମ୍ପ୍ଲେନ୍ ଅଛି, ତେବେ ପରସ୍ପରକୁ ଆମେ କ୍ଷମା ମଧ୍ୟ କରୁ। ଯେଉଁପରି ପ୍ରଭୁ ଆମକୁ କ୍ଷମା କରିଥିଲେ, ସେହିପରି କ୍ଷମା କରୁ। ଆଜିକା ଦିନରେ ପ୍ରପର୍ଟିକୁ ନେଇକି କିମ୍ବା କିଛି ଗୋଟେ ବିଷୟ ନେଇକି କିମ୍ବା ଇଗୋ ବହୁତ ସମୟରେ କ୍ଲାସ୍ କରେ ଭାଇ ଭାଇ ଭିତରେ, ବାପା ମା ପିଲାମାନଙ୍କ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ଏବଂ ନିଜ ରିଲେଟିଭ୍ସ ମାନଙ୍କ ଭିତରେ ବହୁତ କିଛି ଥାଏ, ଜମି ଜାୟଦାଦ, ଜାଗା ବାଡ଼ି ଏବଂ ତା ସହିତ ପରିବାରରେ କିଛି ଇସ୍ୟୁସ୍ ମଧ୍ୟ ଥାଏ। ଆଉ ଏସବୁର ଯଦି ଆପଣମାନେ ଦେଖିବେ ମୂଳ ବିଷୟ କାହିଁ ତାହା ଆଗକୁ ବଢ଼େ ବଢ଼େ, କାହିଁ ସମାଧାନ ହୁଏନି? କ୍ଷମା। ଆମେ ପ୍ରତ୍ୟେକ ପରସ୍ପରକୁ କ୍ଷମା କରିବା ପାଇଁ ସଙ୍କୋଚ ଅନୁଭବ କରିଥାଉ। ଆମେ ପ୍ରସ୍ତୁତ ନଥାଉ ପରସ୍ପରକୁ କ୍ଷମା କରିବା ପାଇଁ। ସିଏ କୁହେ ସିଏ ବୁଝୁ, ସାମ୍ନା ଲୋକ କୁହେ ଇଏ ବୁଝୁ। ଆମେ ଚାହୁଁ, ମୁଁ ଚାହେଁ ଯେ ମୋ କଥା ମୋତେ ସେ ବ୍ୟକ୍ତିଟି ବୁଝୁ। ଅନେକ ସମୟରେ ଏଇ ବିଷୟକୁ ନେଇକି ଆମ ଜୀବନରେ, ଆମ ପରିବାରରେ ଅନେକ ଦୁଃଖ ଆସେ। ପ୍ରିୟ ବନ୍ଧୁଗଣ, ଆପଣ ମୁଁ କେହି ଆମେ ପରଫେକ୍ଟ ନୁହଁ, କେହି ଆମେ ସମ୍ପୂର୍ଣ୍ଣ ରୂପରେ ଠିକ୍ ନୁହଁ। ଯଦି ଆମେ ଦେଖୁ ଆମେ ମଧ୍ୟ ପିତାଙ୍କୁ ସହିତ ଗୋଟିଏ ପରିବାର ଅଟୁ। ବାଇବେଲ କୁହେ ଯୋହନରେ ଯେ ପରମେଶ୍ୱର ଆମ୍ଭମାନଙ୍କୁ ତାଙ୍କ ସନ୍ତାନ ରୂପରେ ଗ୍ରହଣ କରିଛନ୍ତି। ତା ଅର୍ଥ ତାହା ଯେ ଆମ୍ଭେମାନେ ପ୍ରଭୁଙ୍କ ପରିବାରରେ ସଂଯୁକ୍ତ ହେଇଅଛୁ। ଏ ଗୋଟେ ପରିବାର ଯେଉଁଥିରେ ଆମେ ଗୋଟେ ସଦସ୍ୟ। ଏବେ ଯଦି ଆମେ ନିଜକୁ ଦେଖିବା, ତାହେଲେ ତାହା ଦେଖିବା ଯେ ଆମେମାନେ ପ୍ରତିଦିନ ଛୋଟ ଛୋଟ, ବଡ଼ ବଡ଼ ଅନେକ ଭୁଲ କରିଥାଉ ଏବଂ ପ୍ରଭୁଙ୍କର ଯେଉଁ ପରିବାରର ନିୟମ ଅଛି, ପ୍ରଭୁଙ୍କର ଯେଉଁ ପରିବାରର ନିୟମ ଯାହା ବାଇବେଲରେ ଅଛି, ତଦନୁସାରେ ଯଦି ଆମେ ନିଜକୁ ଦେଖୁ, ତାହେଲେ ଆମ୍ଭମାନଙ୍କ ଜୀବନରେ ଅନେକ ଭୁଲ ଦେଖାଯିବ। ଅନେକ ଥର ଏହିପରି ବିଷୟ ଦେଖାଯିବ ଯେ ଆମେ ନିୟମର ଉଲ୍ଲଂଘନ କରୁଅଛୁ, ଆମେ ନିୟମ ଭାଙ୍ଗୁଅଛୁ, ଆମେ ପିତାଙ୍କୁ ଦୁଃଖ ଦେଉଛୁ, ଆମେ ତାଙ୍କୁ ବୁଝିନାହୁଁ, ଆମେ ତାଙ୍କୁ ବୁଝିବାକୁ ଚେଷ୍ଟା କରୁନାହୁଁ, ଆମେ ତାଙ୍କ ବାକ୍ୟ ଅନୁସାରେ ଷ୍ଟ୍ରିକ୍ଟଲି ରହିବା ପାଇଁ ଚେଷ୍ଟା କରୁନାହୁଁ। କିନ୍ତୁ ତେବେ ମଧ୍ୟ ଏ ପରିବାର ଆଜି ଭାଙ୍ଗିନି। ଯଦି ଭାଙ୍ଗିଛି, ଆମ ଆଡ଼ୁ ହୋଇଛି। ଆମେ ପ୍ରଭୁଙ୍କଠୁ ଦୂରକୁ ଯାଇଛୁ, ପ୍ରଭୁ ଆମକୁଠୁ କେବେ ଦୂରକୁ ଯାଇନାହାନ୍ତି। କ'ଣ ହେଉଛି ଯେ ପରମେଶ୍ୱର ଆମ ସହିତ ରହିପାରିଲେ? ସେହି ଯୀଶୁଖ୍ରୀଷ୍ଟ ଯାହାକୁ ଆମେ ଘୃଣା କଲୁ, ଯିଏ ଯେତେବେଳେ ଏ ପୃଥିବୀରେ ଥିଲେ ମଣିଷ ତାଙ୍କ ସାଙ୍ଗରେ ଠିକ ଭାବରେ ରହିପାରିଲା ନାହିଁ, ସେହି ପରମେଶ୍ୱର ଆମ ଜୀବନରେ ଉଦ୍ଧାର ଆଣିଲେ ଏବଂ ଆମକୁ ରକ୍ଷା କଲେ। କ'ଣ ପାଇଁ ସେ ନିଜ ପରିବାରକୁ ରକ୍ଷା କରିପାରିଲେ? କାରଣ ସିଏ ଆମମାନଙ୍କୁ କ୍ଷମା କରିଲେ। ପରମେଶ୍ୱର ଯଦି ଆମମାନଙ୍କୁ କ୍ଷମା କରିନଥାନ୍ତେ, ଆସନ୍ତା ଦିନମାନଙ୍କରେ ଆମମାନେ ଗୁଡ୍ ଫ୍ରାଇଡେ ପାଳନ କରିବାକୁ ଯାଉଛୁ। ଗୁଡ୍ ଫ୍ରାଇଡେ କେବଳ କ୍ରୁଶ, ସେ ରକ୍ତ ଏହା ନୁହେଁ। ଗୁଡ୍ ଫ୍ରାଇଡେର ମୂଳ ବିଷୟ ହେଉଛି କ୍ଷମା। ପ୍ରଭୁ ଯଦି ଆମକୁ କ୍ଷମା କରିନଥାନ୍ତେ, ସେଇ କ୍ରୁଶ ଆମ ଜୀବନରେ ଆସିନଥାନ୍ତା, ସେ ପୁନରୁତ୍ଥାନ ଆମ ଜୀବନରେ ଆସିନଥାନ୍ତା, ସେ ଉଦ୍ଧାର ଆମ ଜୀବନରେ ଆସିନଥାନ୍ତା, ଏ ପରିବାରରେ ଆମେ ସଂଯୁକ୍ତ ହେଇକି ରହିପାରିନଥାନ୍ତୁ। ତେଣୁ ପ୍ରିୟ ବନ୍ଧୁଗଣ, ପରିବାରରେ ଶାନ୍ତି, ପରିବାରରେ ଆନନ୍ଦ, ପରିବାର ଗୋଟିଏ ପରିବାର ଗୋଟେ ପାରିବାରିକ ରୂପରେ ଆଗକୁ ବଢ଼ିବା ପାଇଁ କ୍ଷମାର ଉପସ୍ଥିତି ଅତ୍ୟନ୍ତ ଆବଶ୍ୟକ। ସବୁବେଳେ ଅପେକ୍ଷା କରନ୍ତୁ ନାହିଁ ଯେ ଆର ଜଣ ଆପଣଙ୍କୁ ବୁଝିବ, ପରିବାରର ଅନ୍ୟ ସଦସ୍ୟ ଆପଣଙ୍କୁ ବୁଝିବେ। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ତାଙ୍କୁ। ଯଦି ସିଏ ଆପଣଙ୍କୁ ବୁଝୁନାହାନ୍ତି, ଠିକ ଅଛି, ଆପଣ ତାଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। କୌଣସି ଇଗୋ ନେଇକି, କୌଣସି ବିଷୟ ନେଇକି ଆମେ ଯେ କ୍ଷମା କରିବା ନାହିଁ, ତାହା ଯଦି ହୁଏ, ତାହେଲେ ଚିନ୍ତା କରନ୍ତୁ, ପ୍ରଭୁ ଯେଉଁଦିନ ଆପଣଙ୍କୁ କ୍ଷମା କରିବା ବନ୍ଦ କରିଦେବେ, ସେଦିନ ଆପଣଙ୍କ ଜୀବନ, ମୋ ଜୀବନ କ'ଣ ହେବ? ଆମେ ଯଦି ପ୍ରଭୁଙ୍କ ପରିବାରରୁ ବାହାରି ଯାଉ, ଆମେ କେଉଁ ସ୍ଥାନରେ ଯାଇକି ଉପସ୍ଥିତ ହେବ? ଯଦି ଆମେ ଆଶା କରୁଛୁ ଯେ ପ୍ରତିଦିନ ପ୍ରଭୁ ଆମକୁ କ୍ଷମା କରନ୍ତୁ, ଆମେ ଯେତେବେଳେ ବି ପ୍ରଭୁଙ୍କ ନିକଟରେ କ୍ଷମା ଅର୍ଚ୍ଚନା କରୁଅଛୁ, ପ୍ରଭୁ ତାହା ଗ୍ରହଣ କରନ୍ତୁ, ତାହେଲେ ଆମମାନଙ୍କ ମଧ୍ୟ କର୍ତ୍ତବ୍ୟ ଯେ ଆମମାନେ ପରସ୍ପରକୁ କ୍ଷମା କରୁ, ପରସ୍ପରର ମଙ୍ଗଳ ବିଷୟ ଚାହୁଁ। ସେଥିପାଇଁ ଏଠି ଲେଖା ହେଇଛି, ପ୍ରଭୁ ଯେପରି ଆମକୁ କ୍ଷମା କରିଛନ୍ତି, ସେହିପରି ଆମେ ପରସ୍ପରକୁ କ୍ଷମା କରୁ। ପ୍ରଭୁ ଯେଉଁ ଆମକୁ କ୍ଷମା କରିଛନ୍ତି, କ୍ଷମାରେ ଗୋଟେ ବଡ଼ ବିଷୟ ଅଛି। ପ୍ରଭୁ ଆମର ଭୁଲ ଗୁଡ଼ିକ ମନେ ରଖନ୍ତି ନାହିଁ। ପ୍ରଭୁ ଯେ ଆମକୁ କ୍ଷମା କରିଛନ୍ତି, ଆମ ସହିତ ଆମକୁ ତାଙ୍କ ସହିତ ବସେଇବା ପାଇଁ, ଆମକୁ ତାଙ୍କ ନିକଟରେ ବସିବା ପାଇଁ ସେ ସାହାଯ୍ୟ କରିଛନ୍ତି। ଇଏ ହେଉଛି କ୍ଷମା। କ୍ଷମାର ଅର୍ଥ ହେଉଛି ଆମେ ପରସ୍ପର ପାଇଁ ମଙ୍ଗଳ ଚିନ୍ତା କରିବା, ଆମେ ପରସ୍ପରର ଶକ୍ତି ହେବା, ଆମେ ପରସ୍ପରକୁ ବୁଝିବା। ଆମେ ଅପେକ୍ଷା କରିବା ନାହିଁ ଯେ ଜଣେ ବ୍ୟକ୍ତି ମୋତେ ବୁଝିଲେ ମୁଁ ତାକୁ ବୁଝିବି। ସ୍ୱାମୀ ଅପେକ୍ଷା କରିବ ନାହିଁ କି ସ୍ତ୍ରୀ ତାକୁ ବୁଝିଲେ ସେ ସ୍ତ୍ରୀକୁ ବୁଝିବ। ସ୍ତ୍ରୀ ଅପେକ୍ଷା କରିବ ନାହିଁ କି ସ୍ୱାମୀ ମୋତେ ବୁଝିଲେ ମୁଁ ତାକୁ ବୁଝିବି। ତାହା ନୁହଁ ପ୍ରିୟ ବନ୍ଧୁଗଣ। କ୍ଷମା। ଯଦି ଆପଣ ଆପଣଙ୍କ ଜୀବନରେ ଶାନ୍ତିରେ ରହିବାକୁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ପରିବାର ଆନନ୍ଦରେ ରହୁ, ଆପଣ ଚାହୁଁଛନ୍ତି ଯେ ଆପଣ ଯେତେବେଳେ ଘରକୁ ଫେରନ୍ତି ଆପଣଙ୍କୁ ଶାନ୍ତି ମିଳୁ, ଆପଣଙ୍କ ହୃଦୟରେ ଗୋଟେ ସାଟିସ୍ଫ୍ୟାକ୍ସନ୍ ଥାଉ, ତାହେଲେ ପରସ୍ପରକୁ କ୍ଷମା କରିବା ଶିଖନ୍ତୁ। ପରସ୍ପରକୁ କ୍ଷମା କରିବା ଶିଖନ୍ତୁ ପ୍ରିୟ ବନ୍ଧୁଗଣ। ଆଜି ଯଦି ଆମେ ପ୍ରଭୁଙ୍କ ସହିତ ଶାନ୍ତିରେ ରହିପାରୁଛୁ, ଆଜି ଯଦି ଆମର ପ୍ରତ୍ୟେକଟି ଭୁଲରେ ମଧ୍ୟ ଶୈତାନ ଏ ପରିବାରକୁ ଭାଙ୍ଗି ପାରୁନାହିଁ, ତାହେଲେ ତାର ଗୋଟିଏ କାରଣ, ତାହା ହେଉଛି ପ୍ରଭୁ ଆମକୁ କ୍ଷମା କରିଛନ୍ତି। ଆଜି ଯଦି ଆପଣଙ୍କ ଭାଇ, ଆପଣଙ୍କର ପରିବାରରେ କୌଣସି ବି ସଦସ୍ୟ ଯଦି ଭୁଲ କରୁଛନ୍ତି, ତାଙ୍କ ଭିତରେ ଦୋଷ ଅଛି, ସେ ଆପଣଙ୍କୁ ବୁଝୁନାହାନ୍ତି, ଆପଣଙ୍କ ଅନୁସାରେ କାମ ହେଉନାହିଁ, ତାହେଲେ ତାହାକୁ ନେଇକି ରାଗ ରଖିକି କ୍ଷମାକୁ ଭୁଲି ଯାଆନ୍ତୁ ନାହିଁ। କାରଣ ପରମେଶ୍ୱର ଆପଣଙ୍କର ହଜାରେ ଭୁଲ ଥିଲେ ମଧ୍ୟ କ୍ଷମାକୁ ଭୁଲି ନାହାନ୍ତି। ତେଣୁ ସେ କ୍ଷମାକୁ ଭୁଲନ୍ତୁ ନାହିଁ। କାହାକୁ ନେଇକି ଜଜ୍ କରନ୍ତୁ ନାହିଁ। ଜଜମେଣ୍ଟ ଜିନିଷ ଗୋଟେ ଏପରି ବିଷୟ ଯାହା ନା ଆପଣଙ୍କୁ ଶାନ୍ତିରେ ରହିବାକୁ ଦେବ, ନା ଆପଣଙ୍କ ସହିତ ଯେଉଁମାନେ ଅଛନ୍ତି ତାହାଙ୍କୁ ଶାନ୍ତିରେ ରଖିବାକୁ ଦେବ। ତେଣୁ ଆମେ ଶିଖିବା, ପ୍ରିୟ ବନ୍ଧୁଗଣ, ଯେ ପରସ୍ପରକୁ ଆମେ କ୍ଷମା କରିବା। ପରିବାରରେ ମଧ୍ୟ ପରସ୍ପରକୁ ଆମେ କ୍ଷମା କରିବା, ତାଙ୍କ କଥା ଶୁଣିବା, କ'ଣ ପାଇଁ ସେ ବ୍ୟକ୍ତିଟି ଏମିତି କହୁଛି ଆମେ ତାହା ବୁଝିବା ପାଇଁ ଚେଷ୍ଟା କରିବା। ଆମର ପ୍ରୋବ୍ଲେମ କ'ଣ ହୁଏ ଯେ ଯେତେବେଳେ ଆମେ ଗୋଟେ ବିଷୟ ଶୁଣୁ, ଯଦି କିଏ ଆମକୁ କିଛି କୁହେ, ଆମେ ଅପେକ୍ଷା କରିଥାଉ ଯେ ସିଏ ଆମକୁ ବୁଝୁ। ଆମେ ସାଙ୍ଗେ ସାଙ୍ଗେ କହିବା ପାଇଁ ପ୍ରସ୍ତୁତ ହେଇଯାଉ ଆଉ ଅପେକ୍ଷା କରୁଛୁ ସିଏ ଆମକୁ ବୁଝୁ। ଆମେ କହିବା ପାଇଁ ପ୍ରସ୍ତୁତ ଥାଉ, ଶୁଣିବା ପାଇଁ ବହୁତ କମ୍ ପ୍ରସ୍ତୁତ ଥାଉ। ଆମେ ଚାହୁଁ ଆମ ଇଗୋ, ଆମ ଚିନ୍ତାଧାରା ଅନୁସାରେ ଆମ ପରିବାରରେ ସମସ୍ତେ ରୁହନ୍ତୁ। ଆଉ ଯେତେବେଳେ ତାହା ହୁଏ ନାହିଁ କିମ୍ବା ଆମେ ଯେତେବେଳେ ଜଣଙ୍କ ଭୁଲ ଦେଖୁ, ଆମେ ତାକୁ କ୍ଷମା କରିକି ହଁ ଆଗକୁ ବଢ଼ିବା, ସବୁ ଭୁଲିଯା, ତାହା ପାଇଁ ପ୍ରସ୍ତୁତ ନଥାଉ। ପ୍ରିୟ ବନ୍ଧୁଗଣ, ସେତେବେଳେ ଚିନ୍ତା କରନ୍ତୁ, ଯଦି ପ୍ରଭୁ ଏ ବିଷୟ ଭାବିବା ଆରମ୍ଭ କରିବେ, ଆପଣ ମୁଁ ଆମ ଜୀବନ କ'ଣ ହବ? ଆମକୁ ପ୍ରଭୁ ସନ୍ତାନ ରୂପରେ ଗ୍ରହଣ କରିଛନ୍ତି। ଆମେ ଆଜି ସେ ପ୍ରଭୁଙ୍କ ସହିତ ବାସ କରିବାର ଆଶା ରଖୁଛୁ। ଆମେ ସେ ପ୍ରଭୁଙ୍କ ପରିବାରରେ ରହିଥିବାର ଦାବି କରୁଛୁ। ଏଇଟା ଏଥିପାଇଁ ହେଉଛି କାରଣ ପ୍ରତ୍ୟେକ ଦିନ ଯେତେବେଳେ ଆମେ ପ୍ରଭୁଙ୍କ ଠାରେ ଆଣ୍ଠଉ, ପ୍ରଭୁ ଆମ ଦୋଷ ଦୁର୍ବଳତା କ୍ଷମା କରି ଆମ ସହିତ ଆଗକୁ ଚାଲନ୍ତି। ତେଣୁ ପରିବାରରେ ଏହି କ୍ଷମାର ସ୍ଥାନ ଅତ୍ୟନ୍ତ ଆବଶ୍ୟକ। ତେଣୁ ପାରିବାରିକ ରୂପରେ ପ୍ରତ୍ୟେକଙ୍କ ସହିତ ଇଭେନ୍ ବହୁତ ସମୟରେ ତାହା ହୁଏ ଯେ ଆମେମାନେ ଯଦି ଆମର ପୂର୍ବଜମାନେ ମଧ୍ୟ କିଛି ଆମ ପାଇଁ କରିନାହାନ୍ତି କିମ୍ବା କେତେବେଳେ କେତେବେଳେ କିଛି ତାଙ୍କ ଡିସିସନ୍ ଭୁଲ ହେଇଛି, ତାହାକୁ ନେଇକି ମଧ୍ୟ ତାହାକୁ ସଦାବେଳେ ଗାଳି ଦେଉଥାଉ। ତା ଅର୍ଥ ହେଉଛି ଆମେ ତାଙ୍କୁ କ୍ଷମା କରିନାହୁଁ। ଭାବନ୍ତୁ, ଆପଣ କ'ଣ ଆପଣଙ୍କ ଜୀବନରେ କୌଣସି ଭୁଲ ଡିସିସନ୍ ନେଇନାହାନ୍ତି? ପ୍ରଭୁଙ୍କର ବାଇବିଲରେ ବାକ୍ୟରେ ଯାହା ଲେଖା ହେଇଛି, ଯାହା ନିୟମ ଅଛି, ସେ ନିୟମ କେବେ ଭାଙ୍ଗି ନାହାନ୍ତି? ଆପଣ କ'ଣ ପ୍ରଭୁଙ୍କୁ କେବେ ଦୁଃଖ ଦେଇନାହାନ୍ତି? ଆପଣ କ'ଣ ସବୁବେଳେ ପ୍ରଭୁ ଯାହା ଆପଣଙ୍କ ପାଇଁ ରଖିଛନ୍ତି ତାହା ନେଇକି ଚଳୁଛନ୍ତି ନା? ପ୍ରଭୁ ଯଦି ଏବେ ଆପଣଙ୍କ ପାଇଁ କହିବା ଆରମ୍ଭ କରନ୍ତି, ତାହେଲେ ଆପଣ ଗୋଟିଏ ସେକେଣ୍ଡ ବି ନିଶ୍ୱାସ ନେଇପାରିବେ ନାହିଁ। ତେଣୁ ପ୍ରିୟ ବନ୍ଧୁଗଣ, ଯୋଉଟା ଆପଣଙ୍କ ଉପରେ ଘଟୁ ବୋଲି ଆପଣ ଚାହୁଁନାହାନ୍ତି, ତାହା ଅନ୍ୟମାନଙ୍କ ଉପରେ ମଧ୍ୟ ଘଟାନ୍ତୁ ନାହିଁ। ପ୍ରଭୁ ଯଦି ଆପଣଙ୍କୁ କ୍ଷମା କରିଛନ୍ତି ଆଉ ଆପଣଙ୍କ ଦୋଷ ଦୁର୍ବଳତା ଭୁଲି ଆପଣଙ୍କ ପାଇଁ ନିଜ ପ୍ରାଣ ଦେଇଛନ୍ତି ଏବଂ ଆପଣଙ୍କୁ ନେଇକି ଆଗକୁ ଚାଲୁଛନ୍ତି ଏବଂ ଆପଣଙ୍କୁ ନିଜ ସାଙ୍ଗେ ଅନନ୍ତ କାଳ ରଖିବା ପାଇଁ ପ୍ରସ୍ତୁତ ଅଛନ୍ତି, ଆପଣ ମଧ୍ୟ ପରସ୍ପରର ଦୋଷ ଦୁର୍ବଳତା ଭୁଲି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ଆପଣଙ୍କୁ ଗୋଟେ ପରିବାର ଦିଆହେଇଛି। ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ଆପଣଙ୍କୁ ପ୍ରଭୁ ନିଜ ଲୋକ ଦେଇଛନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ପରମେଶ୍ୱର ଆପଣଙ୍କ ସହିତ ଉପସ୍ଥିତ ଅଛନ୍ତି। ଯେତେବେଳେ ଆପଣଙ୍କର ପରିବାରର ବ୍ୟକ୍ତିମାନଙ୍କୁ ଯେତେ ଦୋଷ ଦୁର୍ବଳତା ଥାଉ, ଗୋଟେ ତାହାଙ୍କୁ ପ୍ରଭୁଙ୍କର ଆଶୀର୍ବାଦ ରୂପରେ ଆପଣ ଗ୍ରହଣ କରିବେ, ଦେଖିବେ ଯାହା ବି ଆପଣଙ୍କ ଭିତରେ ଡିଷ୍ଟର୍ବାନ୍ସ ଅଛି, ଯାହା ବି ଆପଣଙ୍କ ଭିତରେ ସମସ୍ୟା ଅଛି, ଯାହା ବି ଇଗୋ ହର୍ଟ ହେଉଛି, ଏ ସମସ୍ତ ବିଷୟ ଉପରେ ପବିତ୍ର ଆତ୍ମା କାର୍ଯ୍ୟ କରିବେ ଏବଂ ପ୍ରଭୁଙ୍କର ମହିମା ଆପଣ ଦେଖିବେ। Accept each other as blessing of God. Accept each other as God given. ପ୍ରଭୁ ଯେ ଆପଣଙ୍କୁ ଦେଇଛନ୍ତି ତାହା ଗ୍ରହଣ କରନ୍ତୁ। ସ୍ୱାମୀ ସ୍ତ୍ରୀଙ୍କ ପାଇଁ, ସ୍ତ୍ରୀ ସ୍ୱାମୀ ପାଇଁ, ବାପା ମା ମାନେ ପିଲାମାନଙ୍କ ପାଇଁ, ପିଲାମାନେ ବାପା ମା ମାନଙ୍କ ପାଇଁ, ତାହା କରନ୍ତୁ ଯେ ପ୍ରଭୁ ଆପଣଙ୍କୁ ଦେଇଛନ୍ତି ଏ ପରିବାର।
ଆପଣଙ୍କ ରିଲେଟିଭ୍ସ ମାନଙ୍କ ପାଇଁ। ପ୍ରଭୁ ଆପଣଙ୍କୁ ଦେଇଛନ୍ତି ଏ ପରିବାର। ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଭୁଲକୁ ଦେଖନ୍ତୁ ନାହିଁ, ଜଜ୍ କରନ୍ତୁ ନାହିଁ, କିନ୍ତୁ ପ୍ରଭୁ ଯେପରି ଆପଣଙ୍କୁ କ୍ଷମା କଲେ ସେହିପରି କ୍ଷମା କରନ୍ତୁ। ଦେଖିବେ, ଆପଣଙ୍କ ପରିବାର କେବେ ଭାଙ୍ଗିବ ନାହିଁ। ତା ସହିତ ଯାହା ପ୍ରୋବ୍ଲେମ ଅଛି, ଯାହା ଭୁଲ ଅଛି, ତାହା ମଧ୍ୟ ଧୀରେ ଧୀରେ ସଂଶୋଧନ ହେଇ ଚାଲିବ। ଆମେ ସବୁବେଳେ ତାହା ମନେ ରଖିବା, କାରଣ ବାଇବେଲ ତାହା କୁହେ। ପ୍ରିୟ ବନ୍ଧୁଗଣ, ଯଦି କାହାର କିଛି କମ୍ପ୍ଲେନ୍ ଅଛି, କଲସୀ 3:13ରେ ଆମେ ଦେଖିଲୁ, ପରସ୍ପର ପାଇଁ ଆମେ ପ୍ରଥମେ କ୍ଷମା କରୁ, କାରଣ କ୍ଷମା ବିନା କୌଣସି ସମାଧାନ ନାହିଁ। ଆଉ ଯଦି ମୁଁ ନିଜକୁ ଖ୍ରୀଷ୍ଟ ବିଶ୍ୱାସୀ କହୁଛି, ତାହେଲେ ମୋ ଜୀବନରେ କ୍ଷମା ପ୍ରକାଶିତ ହେବା କଥା ପ୍ରତିଦିନ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।